ଭେଣ୍ଡି ଖାଇଲେ ଆଖି ଭଲ ଦେଖାଯିବ, ନହେଲେ ତୋ ବୋଉ ଭଳିଆ ହବୁ। କାଣ୍ଡି ଦେଖ, ଚାରିଟା ଆଖି ଦେଖ, ଚାରିଟା ଆଖି ତୋ ବୋଉର। ଦେଖ, ଭେଣ୍ଡି ଖାଇବୁ, ଟମାଟର ଖାଇବୁ, ଟମାଟର ଖାଇଲେ ରକ୍ତ ହବ, ଭେଣ୍ଡି ଖାଇଲେ ବୃଦ୍ଧି ବଢିବ, ଆଖି ଭଲ ଦେଖାଯିବ। ନହେଲେ ତୋ ମା ରାତିରେ।
ସିଧା।
ଲମ୍ବାରେ ଗୋଟେ କରିବ, ତାପରେ
ହେଲା, କାଟିଦେ। ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜି ପଣା ସଂକ୍ରାନ୍ତି। ସଂକ୍ରାନ୍ତିରେ ସେମିତି କିଛି ସ୍ପେଶିଆଲ୍ ଆମର ଆଜି ହେଇନି, କାହିଁକି ନା ପଣା ମେନ୍ ଆମର ଆପଣମାନେ ତ ଜାଣିଛନ୍ତି, ଆମର ବର୍ଷିକିଆ ଯାଇନି, ଆମ ସାନ ଖୁତାଶୁରଙ୍କର ଡେଥ୍ ହେଇଯାଇଥିଲା। ତ ସେଥିପାଇଁ ଆମର କିଛି ମାନେ ଅଧିକ କିଛି ପାଳନ କରାଯାଉନି। ବର୍ଷିକିଆ ସରିଲା ପରେ ସବୁ ପାଳନ ହେବ। ପଣା ଆମର ବନ୍ଦ ହେଇଛି, ପଣା ହେଲାନି। ପଣା ସଂକ୍ରାନ୍ତିରେ ଆଗ ପଣାଟା ସ୍ପେଶିଆଲ୍ ହେଇଥାନ୍ତା, ତ ହେଲାନି। ତାପରେ କ'ଣ ଆଜି ରୋଷେଇ ହେଇଛି, ତ ରୋଷେଇର ମୁଁ ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଲେଟ୍ ନ କରିକି ଚାଲନ୍ତୁ, ପଣା ସଂକ୍ରାନ୍ତି ସ୍ପେଶିଆଲ୍ ଆଜି କ'ଣ କ'ଣ ହେଇଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଲେଟ୍ କ'ଣ ପାଇଁ, ଚାଲନ୍ତୁ ଷ୍ଟାର୍ଟ କରିଦେବା। ସଂକ୍ରାନ୍ତି ସ୍ପେଶିଆଲ୍ ଏଠି ଟିକେ ସମ୍ବର, ଏଠି କୋବି ପକୋଡ଼ା, ଛଣା ଚାଲିଛି। ଏବେ ଗୋଳା ହେଇକି ଥୁଆ ହେଇଛି, କୋବି ପକୋଡ଼ା ପଡ଼ିଛି, ସମ୍ବର ତ ଅଲରେଡ଼ି ବସି ସାରିଲାଣି। ଏଠି ପିଲାମାନଙ୍କ ପାଇଁ ଟିକେ ଡାଲମା କରିଛି। ଆଜି ସଂକ୍ରାନ୍ତି ପାଇଁ ଆମ ପାଇଁ ଡାଲମା ହେଇଛି, ପିଲାମାନଙ୍କ ପାଇଁ ଡାଲମା ହେଇଛି। ଏଇଟା ପିଆଜ ରସୁଣ ପଡ଼ିଛି, ଇଏ ସାଧାରେ। ଏଠି ସାନ ସାର୍ଙ୍କ ପାଇଁ ସ୍ପେଶିଆଲି ଖଟା ଡାଲି, ଟମାଟୋ ଡାଲି, ଫୁଟା ହେଇନି, ଛୁଙ୍କ ଦିଆ ହେଇନି, ହେବ। ଏଇଟା ସବୁ ଅରୁଆ ଜିନିଷ ସରିଗଲେ ଇଏ ଉଷୁନା ଜିନିଷ ହେବ। ଏଠି ଡାଲମା ଆମ ପାଇଁ, ଅରୁଆ ଡାଲମା ସ୍ପେଶିଆଲି, ସବୁ କଖାରୁ, ଆଳୁ, ସାରୁ, ବାଇଗଣ ସବୁ ପଡ଼ିଛି। ଏଠି ସ୍ପେଶିଆଲି ଛୁଇଁ ଆଳୁ ଭଜା ହେଇଛି। ଏଇଟା ସାର୍ଙ୍କ ପାଇଁ ଭାତ ରନ୍ଧା ହେଇଛି, ଏଇଟା ଆମ ପାଇଁ। ବାସ୍, ଭାତ ପୁରା ହେଇଯାଇଛି। ଏଠି ଭେଣ୍ଡି ଆଳୁ ତରକାରୀ ଟିକେ, ଭେଣ୍ଡି ତରକାରୀ ଅଳ୍ପ ଟିକେ ନାକୁ ହେଇଛି, ବେଶୀ ହେଇନି। ବାପା ଖାଉଛନ୍ତି, ଗୋଟେ କ୍ଲିକ୍ କରିଦେବୁ।
ଡାଲମା, ସେଠି ସମ୍ବର।
ହଁ, ସେ କାହ୍ନାର କଣ୍ଢେଇର ପଛରେ ଖାଇ। ଏ ତୁ ଚିଲ୍ଲାନି ପେଚି ନାଇଁ, ତୁ ଚୁଟି ବିଡ଼ିଆ ବୋଲି ତଣ୍ଟି ଚିପିବୁ। ଏମିତି ତମେ ଘର ଦ୍ୱାର ପକେଇବ।
ବାମ୍ଫ ବାହାରୁଛି, ହାତ ମାରିବୁ ଫଟୋ ବାପା ମଉସା ଡାକିବି ଦେ, ବାମ୍ଫ କେତେ ଦେଖ।
ସୋ ମୁଁ ଆପଣମାନଙ୍କୁ ତ ରୋଷେଇର ଫୁଲ୍ ଅପଡ଼େଟ୍ ଦେଖେଇଲି, ଯେଉଁଟାକି ଆଜି ଅରୁଆ ପାଇଁ ଆମର ସ୍ପେଶିଆଲ୍ ହେଇଥିଲା ଭାତ ଡାଲମା। ସମସ୍ତଙ୍କ ଘରେ ତ ସଂକ୍ରାନ୍ତିରେ ହିଁ ଅରୁଆ ଡାଲମା ଆଉ ଭଜା ଭଜି କି ଖଟା ହେରିକା ଯାହା ହୁଏ। ଆମର ଅରୁଆ ଘାଣ୍ଟ ଡାଲମା, ମାନେ ଡାଲମାରେ ମୁଁ ସବୁ ପରିବା ପକାଇଥିଲି, ଯେଉଁଟାକି ଆମର କଖାରୁ ପଡ଼ିଥିଲା, ବାଇଗଣ, ଆଳୁ, ସାରୁ, ହେଠୁ ଖମ୍ବା ଆଳୁ ବି ଟିକେ ପକାଇଥିଲି। ତ ଯାହା ବି ଆମର ଦରକାର ଡାଲମା ପାଇଁ, ମୁଁ ସବୁ ପରିବା ପକାଇକି ଡାଲମା କରିଥିଲି। ପିଲାଙ୍କ ପାଇଁ ସାଧାରେ ବାହାର କରିଦେଇଥିଲି। ଆମମାନଙ୍କ ପାଇଁ ଗୁଣ୍ଡ ମାନେ ଜିରା ଶୁଖିଲା ଲଙ୍କାକୁ ଯେଉଁ ଭାଜିକି ଦେଲେ ଯେଉଁ ସ୍ମେଲଟା ଆସିବ, ଜିରା ଶୁଖିଲା ଲଙ୍କାକୁ ଭାଜିକି ମୁଁ ଗୁଣ୍ଡ କରିକି ଦେଇଥିଲି, ଯେଉଁଟାକି ଭଲ ସ୍ମେଲ୍ ଆସୁଥିଲା। ଛୁଇଁ ଆଳୁ ବି ଭାଜିଥିଲି, ସବୁ ସାଧାରେ ହେଇଥିଲା। ତ ସାର୍ କହିଲେ ମୋ ପାଇଁ ଆଜି ମୁଁ ସେଇ ଡାଲମା ଖାଇବିନି, କାହିଁକିନା ଡାଲମା ତାଙ୍କୁ ପସନ୍ଦ ନୁହଁ, ସେ ଡାଲମା ଖାଇବେନି। କହିଲେ ମୋ ପାଇଁ ଡାଲମା ନ କରିକି ମୋ ପାଇଁ ଡାଲି କର, ଯେଉଁଟାକି ଟମାଟୋ କଇଁଆ ଦେଇକି ଖଟା ଡାଲମା ଟାଇପ୍ର ଗୋଟେ ଡାଲି ମୋ ପାଇଁ କର, ଯେଉଁଟାକି ଟମାଟୋ ଦେଇକି ଟମାଟୋ ଡାଲି, ତା ସାଙ୍ଗରେ କୋବି ପକୋଡ଼ା। ତ ଚାଲନ୍ତୁ, ସାର୍ଙ୍କ ପାଇଁ ତ ସବୁ ବନା ହେଇଗଲାଣି, ବାବା ବି ଅଲରେଡ଼ି ଆମର ଖାଇସାରିଲେଣି। ଏବେ ସାର୍ଙ୍କୁ ଦେଇଦେବା, ସାର୍ଙ୍କ ଟାଇମ୍। ନଳି ଯୋଉଟା ପିଲାମାନଙ୍କ ପାଇଁ ଛାଣିଛି, ତ ସାର୍ଙ୍କୁ ଦେଇସାରିଲା ପରେ, ପିଲାମାନେ ବି ଖାଇସାରିଲା ପରେ ତାପରେ ଆମେମାନେ ଖାଇବୁ। ତ ଚାଲନ୍ତୁ ଦେଇଦେବା।
କ'ଣ ହେଇଛି ଡାଲି ହେରିକା?
ଏ ଗୁଞ୍ଜି, ତୁ ବସୁନୁ, ତୁ
ଲୁଣ ହେଇଛି ନା ଲୁଣ ହବ ଆଉ ଟିକେ?
ଖାଇବୁନୁ ଭାତ ଆଗରେ ଆଟାକୁ ବଡ କରୁନୁ, କୁରୁକୁରି ଖାଇଲା ବେଳକୁ ଆଣା କରୁଛୁ। କଣ ଗରମ ଅଛି? ଥଣ୍ଡା ହେଇଗଲାଣି, ଡାଲି ଗରମ ନାହିଁ।
ସମସ୍ତେ ଖାଇସାରିଥିଲେ, କାହ୍ନା ବାବା ଆମର ବାକି ଥିଲା, ସାର୍ ଖୁଆଇ ଦେଉଛନ୍ତି।
ଭେଣ୍ଡି ଖାଇଲେ ଆଖି ଭଲ ଦେଖାଯିବ, ନହେଲେ ତ ବୋଉ ଭଳିଆ ହବୁ। କାଣ୍ଡି ଦେଖ, ଚାରିଟା ଆଖି ଦିଏ, ଚାରିଟା ଆଖି ବୋଉର ଦେଖ। ଭେଣ୍ଡି ଖାଇବୁ, ଟମାଟୋ ଖାଇବୁ, ଟମାଟୋ ଖାଇଲେ ରକ୍ତ ହବ, ଭେଣ୍ଡି ଖାଇଲେ ବୃଦ୍ଧି ବଢିବ, ଆଖି ଭଲ ଦେଖାଯିବ, ନହେଲେ ତ ମା ରାତିରେ।
ସୋ ସମସ୍ତେ ଖାଇସାରିଲେଣି, ପିଲାମାନେ ବି ଖାଇସାରିଲେଣି। ବଡ଼ ଏପଟେ ଆମର ଖାଉଛି, ବାପାଙ୍କ ସାଙ୍ଗରେ ଖାଉଥିଲା। ମୁଁ ଭିଡ଼ିଓଟା ବନେଇନି, ଆଉ ବାପାଙ୍କ ଭିଡ଼ିଓ ଆସିଛି, କିନ୍ତୁ ବଡ଼ ପଛରେ ଆସିକି ବାପାଙ୍କ ପାଖରେ ବସିଲା। ଆଉ ନାନୀ ଯେତେ ଡାକିଲା, କହିଲା ମୁଁ ଖାଇବିନି। ସୋ ଆପଣମାନଙ୍କୁ ମୁଁ ତ ଦେଖେଇଲି, ସମସ୍ତେ ଅଲରେଡ଼ି ଖାଇସାରିଲେଣି। ସାର୍ ବି କହିଲେ ବହୁତ ଭଲ ହେଇଥିଲା। ଭେଣ୍ଡି ଆଳୁ, ଭେଣ୍ଡି, ଟମାଟୋ, ପିଆଜ ହେଇଥିଲା ଭାଇଙ୍କ ପାଇଁ, ସକାଳେ ନାନୀ ରୋଷେଇ କରିଥିଲା, ସେଇଟାକି ମୁଁ ସାର୍ଙ୍କ ପାଇଁ ଟିକେ ରଖିଦେଇଥିଲି। କହିଲା ସାନ ଖାଇବେ ବୋଲି ସେ ରଖିଦେଇଥିଲା ନାନୀ ଟିକେ, ତ ସେଇଟା ବି ଦେଇଦେଇଥିଲି। ତାପରେ କହିଲେ ଡାଲି ଭଲ ହେଇଛି। ପକୋଡ଼ା ତ ସମସ୍ତଙ୍କର ଫେଭରେଟ୍ ଜାଣିଛନ୍ତି, କୋବି ପକୋଡ଼ା, ଯେଉଁ ବି ପକୋଡ଼ା ହେଲେ ଭଲ ଲାଗିବ। ତ ପକୋଡ଼ାକୁ ଦେଇଦେଲି ସାର୍ଙ୍କୁ ଖାଇବା ପାଇଁ। ସୋ ଏବେ ମମି ବି ଖାଇସାରିଲେଣି। ତ କାହ୍ନା ବାବା ଆମର ଲାଷ୍ଟ ଥିଲା, କାହ୍ନା ବାବା ଖାଇନଥିଲା। କାହ୍ନା ବାବାର ସବୁ ଡାଲି ତରକାରୀ ଯାହା ବି ହେବ ଚଳିବ, କିନ୍ତୁ ତାର ଦହି ନହେଲେ ସେ ଖାଇବନି। ଦହି ଟିକେ ତାର ଆଗ ଦରକାର। ଡାଲି, ଦହି, ତରକାରୀ ସବୁ ମିଶେଇକି ଖାଇଲା। ତା ବାବା ତାକୁ ଉଦାହରଣ ଦେଉଛନ୍ତି ମୋର, କାହିଁକିନା ମୁଁ ପରିବା ଟିକେ ଖାଏନି, ତ ସେଥିପାଇଁ ମାନେ ଭେଣ୍ଡି ଫେଣ୍ଡି ଟମାଟୋ ଫମାଟୋ ହେଲେ ମୁଁ ଖାଏନି। କିନ୍ତୁ ଏବେ ଟିକେ ଟିକେ ଖାଇଲିଣି, ଆଗରୁ ମୁଁ ଖାଉନଥିଲି। ସେଥିପାଇଁ ତାକୁ ଉଦାହରଣ ଦେଉଛି, ତୋ ମାଆକୁ ଯେମିତି ଦେଖାଯାଉନି, ତୋ ମା ଯେମିତି ପରିବା ଖାଉନି, ସେମିତି ତୁ ପରିବା ସବୁ ଖା, ଯେମିତି ଭଲ ଦେଖିପାରିବୁ ଆଉ ଦେହ ଭଲ ରହିବ। ତ ସେ ମୋ ଉଦାହରଣ ଦେଇକି ତାକୁ ଖୁଆଉଛନ୍ତି। କାହିଁକିନା ଖାଇସାରିଲାଣି, ତ ଲେଟ୍ କ'ଣ ପାଇଁ, ଚାଲନ୍ତୁ ଆମ ପାଇଁ ଆମେ ସଜାଡ଼ି ଦେବା ଖାଇବା।
Checking out Ishika? No, see, Ishika is checking out Rohan. Rohan is checking out Amira. And Amira is checking out me.
ସିଧା।
ଲମ୍ବାର କରିବ ତାପରେ।
ହେଲା, କାଟିଦେ।
गाइस, ये मंदिर है यहाँ का। रियो भी अंदर आ गया है। यहाँ पे मेरे हिसाब से कुंड वुंड होता होगा।
ଲେମ୍ବୁ କ'ଣ?
गाइस, हम लोग पहुंचने वाले हैं।
नहीं नहीं नहीं।
मंदिर आने से पहले पहुंचना है। गाइस, मंदिर में पूजा हो रही है। ये को दूर के रखने के लिए पूजा होती है यहाँ पे।
ଆଗରୁ ଉଠ।
मुझे कानून को डर भी करना पड़ता है।
ଏ କାହ୍ନା, ଟିକେ ବାପାକୁ ଡାକି ଦେଇକି ଆସିବ। ଓହୋ, 10 ଥର ସେ ଆଉଛି ଯାଉଛନ୍ତି ଏଇ।
तू ऊपर कर, ऊपर कर, ऊपर कर। लो मामा, थोड़ा सा ही दिखाई दो वो तो सुना का घर गई है। वो लगा बे। अरे वो ऊपर कर और ऊपर कर और ऊपर कर अभी।
ସୋ ଅଲରେଡ଼ି ଆମ ପାଇଁ ମୁଁ ସଜାଡ଼ି ଦେଇଛି, ଯେଉଁଟାକି କଞ୍ଚା ଟମାଟୋ, ଆଠୁ ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି ସବୁ କାଟିକି ନେଇଯାଇଛି, କାହିଁକିନା ଅରୁଆ ସାଙ୍ଗରେ ଅଣପାଣିଟା ନହେଲେ ମାନେ ଜମିବନି। ଯେଉଁଟାକି ମୁଁ ଆଳୁ, ବାଇଗଣ ଆଉ ସାରୁ ହେରିକା ଡାଲିରେ ସିଝେଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ କହିଲି ସିଝେଇବି କ'ଣ, ସେଇ ଡାଲି ଭଜା ଭଜି ଏସବୁ ନଳି ଆଉ ପକୋଡ଼ା ହେରିକା ସବୁ ହେଇଛି, ମୁଁ ଖାଇଦେବୁ ବୋଲି ମୁଁ ଚଳେଇଦେବି ବୋଲି। କିନ୍ତୁ ଅଣପାଣିଟା ନହେଲେ, ନାନୀ କହିଲା ଅଣପାଣିଟା ନହେଲେ ଆଉ ଅରୁଆଟା ଟେଷ୍ଟ ଲାଗିବନି। ଯେଉଁଟାକି ମୁଁ ଡାଲିରେ ସେ ଯେଉଁ ଆଳୁ ଆଉ ସାରୁ ସବୁ ସିଝା ହେଇଥିଲା, ତାକୁ ବାହାର କରିକି ଟମାଟୋ ଦେଇକି ତାକୁ ସବୁ ଚକଟା ଚକଟି କରି ଅଣପାଣିଟା ପୁରା ସ୍ପେଶିଆଲ୍ ହେଇଥିଲା, ଟେଷ୍ଟ ମଧ୍ୟ ବଢ଼ିଆ ବି ହେଇଥିଲା। ନାନୀ କହିଲା ତରକାରୀ ପତ୍ର ଡାଲି ଠୁ ଅଣପାଣିଟା ବହୁତ ବଢ଼ିଆ ହେଇଛି। ମମି ବି କହିଲେ ଅଣପାଣିଟା ପୁରା ଜମି ଯାଉଛି, ଅଣପାଣିଟା ବହୁତ ବଢ଼ିଆ ଲାଗିଛି, ସ୍ମେଲ୍ ବି ଭଲ ଆସୁଛି ଅଣପାଣିର। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ଭିଡ଼ିଓଟି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ପିଲାମାନଙ୍କ ରହିଥାଉ। ରହୁଛି, bye bye, love you all.